ଲୁଚୁନି ପାକିସ୍ତାନର ମିଛ। ବିଦେଶୀ ଗଣମାଧ୍ୟମ ଖୋଲୁଛି ପାକିସ୍ତାନର ପୋଲ୍। ସାଟେଲାଇଟ୍ ଚିତ୍ରରେ ସାମ୍ନାକୁ ଆସିଲା ଗୁପ୍ତ ତଥ୍ୟ। ସତ ମାନୁନି ପାକିସ୍ତାନ, କିନ୍ତୁ ଯେତେ ଲୁଚେଇଲେ ବି ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଭାରତୀୟ ସେନା ପାକିସ୍ତାନରେ ଅନେକ କ୍ଷତି ଘଟାଇଛନ୍ତି। ତଥାପି ପାକିସ୍ତାନ ଏହାକୁ ମାନିବାକୁ ନାରାଜ। ପାକିସ୍ତାନ ଏହି ସତ୍ୟକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ଏବେ ବିଦେଶୀ ଗଣମାଧ୍ୟମର ରିପୋର୍ଟରୁ ସାମ୍ନାକୁ ଆସିଛି ସତ। ଆମେରିକୀୟ ଖବରକାଗଜ ୱାଶିଂଟନ ପୋଷ୍ଟ ସାଟେଲାଇଟ୍ ଚିତ୍ର ସାହାଯ୍ୟରେ ଭାରତୀୟ ବାୟୁସେନା ଦ୍ୱାରା ହୋଇଥିବା କ୍ଷୟକ୍ଷତିର ଆକଳନ କରିଛି। ୱାଶିଂଟନ ପୋଷ୍ଟର ଏକ ବିଶ୍ଳେଷଣ ଅନୁଯାୟୀ, ଶନିବାର ପାକିସ୍ତାନ ଉପରେ ଭାରତୀୟ ଆକ୍ରମଣରେ ଅତି କମ୍ରେ ଛଅଟି ବିମାନ ବନ୍ଦରର ରନ୍ୱେ ଏବଂ ଗଠନକୁ କ୍ଷତିଗ୍ରସ୍ତ କରିଛି। ବିଶେଷଜ୍ଞଙ୍କ ମତରେ, ଦକ୍ଷିଣ ଏସୀୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରେ ଦଶନ୍ଧି ଧରି ଚାଲିଥିବା ସଂଘର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ଆକ୍ରମଣ। ଏହି ଯୁଦ୍ଧ ପରେ ଭାରତୀୟ ବାୟୁସେନାକୁ ସବୁଠି ପ୍ରଶଂସା କରାଯାଉଛି। ତେବେ ଆକ୍ରମଣ ପରେ 2 ଡଜନରୁ ଅଧିକ ସାଟେଲାଇଟ୍ ଚିତ୍ର ଏବଂ ଭିଡିଓ ସମୀକ୍ଷାରୁ ଜଣାପଡ଼ିଛି ଯେ ଆକ୍ରମଣରେ ପାକିସ୍ତାନ ବାୟୁସେନା ଦ୍ୱାରା ବ୍ୟବହୃତ ତିନୋଟି ହ୍ୟାଙ୍ଗର, ଦୁଇଟି ରନ୍ୱେ ଏବଂ ଦୁଇଟି ମୋବାଇଲ କୋଠାକୁ ପ୍ରବଳ କ୍ଷତି ପହଞ୍ଚାଇଛି ଭାରତ। ଯୁଦ୍ଧବିରତି ପରେ ପାକିସ୍ତାନ ସରକାର ନିଜ ଲୋକଙ୍କୁ ଭ୍ରମିତ କରୁଛି। ଅସ୍ତ୍ରବିରତି ପରେ ପାକିସ୍ତାନରେ ବିଜୟ ଉତ୍ସବ ପାଳନ କରାଯାଉଛି। କିନ୍ତୁ ସେହବାଜ ସରକାରଙ୍କ ମିଛ ଅଧିକ ସମୟ ପର୍ଯ୍ୟନ୍ତ ଚାଲିପାରିଲା ନାହିଁ ଏବଂ ଏବେ ଭାରତୀୟ ଗଣମାଧ୍ୟମ ସହିତ ଆମେରିକୀୟ ଗଣମାଧ୍ୟମ ମଧ୍ୟ ଏହାକୁ ପର୍ଦ୍ଦାଫାଶ କରିବା ଆରମ୍ଭ କରିଛି। ପହଲଗାମ ଆକ୍ରମଣ ପରେ ଭାରତ ଦ୍ୱାରା କରାଯାଇଥିବା ଅପରେସନ ସିନ୍ଦୁର ପରେ ଏହି ଲଢ଼େଇ ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତ ନଅଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା ଏବଂ ପ୍ରାୟ 100 ଆତଙ୍କବାଦୀଙ୍କୁ ହତ୍ୟା କରିଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।